ତୋ କଥା ମୁଁ କରିଦେବି।
ସେ ତ ମୋ ଆଡ଼କୁ ଦେଖୁ ବି ନାହିଁ।
କଥା ବି ଶୁଣିବ।
ସରି।
ଖାଲି ସରି, ଆଉ କିଛି ନୁହେଁ?
ଆଉ କ'ଣ କହିଥିଲେ ତମେ ଖୁସି ହେଇଥାନ୍ତ?
ମୁଁ ଯାହା କହିବି ତମେ ତାହା କରିବ।
ଚେଷ୍ଟା କରିବି।
ତମେ ତାହା କେବେ ବି ପାରିବନି।
କାହିଁକି? ଏଇ ସାମାନ୍ୟ ଭୁଲ ପାଇଁ ତମେ ମୋତେ କେତେ ବଡ଼ ଦଣ୍ଡ ଦବ କି?
ସାମାନ୍ୟ ଭୁଲ? ତମେ ଜାଣିଛ, ତମେ ଗୋଟେ ଝିଅକୁ ଧକ୍କା ଦେଇଛ, ଆଉ ଏଇ ଭୁଲ ପାଇଁ ତମେ ଜନାଗାରୀ କେସ୍ରେ ଜେଲକୁ ବି ଯାଇପାର। ତମର ଫାର୍ଷ୍ଟ କ୍ଲାସ୍ ଫ୍ୟୁଚର ପୁରା ମାଟିରେ ମିଶିଯିବ, ଆଉ ପୋଲିସ ତମକୁ ନେଇକି କୋର୍ଟରେ ଠିଆ କରିଦବ।
ଦେଖ, ସରି କହିବା ପରେ ଯଦି ତମେ ମୋତେ ଆଉ କିଛି ଦଣ୍ଡ ଦେବାକୁ ଚାହଁ ତାହେଲେ ଦେଇପାର। ଏ ପୋଲିସ କେସ୍, କୋର୍ଟ ଏସବୁ କଲେ କ'ଣ ଲାଭ ପାଇବ?
ଆରେ ରାଜୁ, ତମେ ତ ପୁରା ସିରିୟସ୍ ହେଇଗଲଣି। ମୁଁ ତ ତମ ସହିତ ଜଷ୍ଟ ଜୋକ୍ କରୁଥିଲି। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ମୁଁ ତମକୁ କିନ୍ତୁ ଏଥିପାଇଁ ପନିଶମେଣ୍ଟ ଦେବି।
ତେବେ କୋଉ ଦଣ୍ଡ ଦବ ତମେ?
ତମେ ମୋ ସହିତ ଗୋଟେ ଘଣ୍ଟା ପାର୍କରେ ବସିବ, ଆଉ ଆମେ ଦି ଜଣ ବସି ରୋମାଣ୍ଟିକ ଗପ ଗପିବା।
ଦେଖ ଅନୁରାଧା, ଆମେ କଲେଜକୁ ପାଠ ପଢ଼ିବା ପାଇଁ ଆସିଛୁ, ଆମ କ୍ୟାରିୟର କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏଇ ପାର୍କରେ ବସି ଟାଇମ୍ ୱେଷ୍ଟ କରିବା ପାଇଁ ନୁହେଁ।
ଏଇ କ୍ୟାରିୟରର ଲାଭ କ୍ଷତିର ହିସାବ ମୁଁ ସେଟା ଜାଣିନି। ମୁଁ ବାସ୍ ଏତିକି ଜାଣିଛି ଯେ ତମେ ମୋର କ୍ୟାରିୟର, that's ଇଟ୍।
ଦେଖ ଅନୁରାଧା, ଏବେ ତମେ ସ୍ୱପ୍ନ ଦେଖନି। ସ୍ୱପ୍ନ ଦେଖିବା ପାଇଁ ତମ ପାଖରେ ବହୁତ ସମୟ ଅଛି। ତା ଛଡ଼ା ତମେ ମୋ ଅତୀତ ଆଉ ବର୍ତ୍ତମାନ ବିଷୟରେ କିଛି ବି ଜାଣିନ। ଏଭଳି ଅନ୍ଧ ଭାବରେ ମୋତେ ଭଲ ପାଇବା ଠିକ୍ କଥା ନୁହେଁ। ଦେଖ ଅନୁରାଧା, ଏଭଳିଆ ଥଟ୍ଟା ମୋତେ ବିଲକୁଲ ବି ପସନ୍ଦ ନୁହଁ। You naughty girl. ତମେ ମୋ କ୍ଲାସ୍ ଲେଟ୍ ହେଉଛି ଜାଣିବି ମୋତେ ବାଟରେ ହଇରାଣ କରୁଛ। ଶୁଣ ଅନୁରାଧା, ତମକୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି, ଆଜିଠୁ ମୋ ସହିତ ଏମିତି ବିହେଭ୍ କେବେ ହେଲେ ବି କରିବନି।
ସତରେ ରାଜୁ, ତମକୁ ଯେ ପାଇବ ନା, ସେ ଆର ଜନ୍ମରେ ମହାଦେବଙ୍କ ଠାରୁ ବର ପାଇଥିବା ଦରକାର।
ଆରେ, ମୁଁ ଇଏ ରାଧାସ୍ୱାମୀ ଭୁଲ ଭାଲ ଜାଗାକୁ ଚାଲି ଆଇଲି କି? ଆଚ୍ଛା, ଇଏ ରୁଦ୍ର ପ୍ରତାପ ବାବୁ ଘରେ ନାହାନ୍ତି କି?
ନାଇଁ, ବାବୁ ଘରେ ନାହାନ୍ତି। ହେଲେ ଆପଣ?
ମୋ ମାପ ତମେ ପାଇବନି, ମୁଁ ତ କହିନି, ଆଉ ପାଇବ କେମିତି? ହଉ ଶୁଣ, ମୁଁ ହେଉଛି ରୁଦ୍ର ପ୍ରତାପ ବାବୁଙ୍କ ସାନ ଭାଇ ହରିବୋଲ, ଆଉ ଇଏ ହେଉଛି ମୋ ପୁଅ। ନାଁଟା କହିଦେ।
ମୋ ନାଁ ରୋଶନ।
ହଁ, ରୋଶନ।
ଆଜ୍ଞା ନମସ୍କାର।
ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, ଚାଲ ବାବା, ଏଠି କ'ଣ ମାପ ଭୁଲ ହବ? ମୋର ପା ପୁରୁଣା ଯିବା ଆସିବା ଜାଗା, ଚାଲ।
ବସନ୍ତୁ ଆଜ୍ଞା।
ହଁ, ରାଧା ସ୍ୱାମୀ। ବାବା ବାବା। ଆଚ୍ଛା, ଏ ଘରେ ତମ ହିସାବଟା କ'ଣ? ଏ ପ୍ରଥମ ଥର ଦେଖୁଛି ତ, ତେଣୁ ତମ ପରିଚୟଟା ଜାଣିବାକୁ ଭାରି ଇଚ୍ଛା ହେଉଛି। ମୋ କହିବା କଥା, ରୁଦ୍ର ପ୍ରତାପ ଭାଇଙ୍କ ସାଙ୍ଗରେ ତମର ସମ୍ପର୍କ କ'ଣ? ମାନେ ତମେ କିଏ?
ମୁଁ ସୀତା।
ସୀତା? ଇଏ ରାମାୟଣର ଜନକ ନନ୍ଦିନୀ ସୀତା ନା ଏ କଳିଯୁଗର ସୀତା? ମାନେ ମୋ କହିବା କଥା ହେଲା, ରୁଦ୍ର ପ୍ରତାପ ଭାଇଙ୍କ ସହିତ ତମର ସମ୍ପର୍କ କ'ଣ? ମାନେ ତମେ ତାଙ୍କର କ'ଣ ହବ ରାଧାସ୍ୱାମୀ?
ମୁଁ ତାଙ୍କ ଭଉଣୀ ହେବି।
ଭଉଣୀ? ଆରେ ଆରେ ଆରେ, ଏତେବେଳକେ ମୋତେ ମାପଟା ଠିକ ମିଳିଲା। ତାମାନେ ତମ କହିବା କଥା ହେଲା ତମେ ରୁଦ୍ରପ୍ରତାପ ଭାଇଙ୍କର ସମ୍ପର୍କରେ ଭଉଣୀ ନୁହଁ? ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାବୁ।
କିଏ?
ନମସ୍କାର।
ନମସ୍କାର।
ବାବୁ, ଆପଣ କେତେବେଳେ ଆସିଲେଣି?
ହେ ରାଧାସ୍ୱାମୀ, ଏଇ ତ ସାଙ୍ଗେ ସାଙ୍ଗେ ଆଜି ପହଞ୍ଚିଲି ଆଉ। ଆଚ୍ଛା ରଘୁ ବାପା, ତୋ ମାପ ସବୁ ଠିକ ଚାଲିଛି ତ?
ହଁ ବାବୁ, ଠିକ ଅଛି। ବାବା ଚନ୍ଦନେଶ୍ୱର ଦୟାରୁ ସବୁ ଠିକ ଚାଲିଛି। ଆଉ ଆପଣ ହଠାତ୍ ଏମିତି କେମିତି ଚାଲି ଆସିଲେ?
ଆରେ ବାବା, ମୋର ତ ସବୁବେଳେ ମାପ ଏମିତି ହଠାତ୍, ବୁଝିପାରିଲୁନି? ମୋ ମାପ ପାଇବା ବହୁତ କଷ୍ଟ ବାପା। କଥା କ'ଣ କି ରଘୁ, ଏ ପୁଅର କ'ଣ କଲେଜ ହଷ୍ଟେଲ ମାସେ ଛୁଟି ହେଇଗଲା। ଭାବିଲି କ'ଣ ଘରେ ବସିକି ଗୋଟା ବୋର୍ ହେବି, ଯିବା ଟିକେ ଭାଇ ଘର ଆଡ଼େ ବୁଲାବୁଲି କରିଦେଇ ଆସିବା। ଏମିତି ଗୋଟେ ମାପରେ ମାପରେ ଚାଲି ଆସିଲି ଆଉ।
ହଉ ବାବୁ, ଭିତରେ ଚାଲନ୍ତୁ।
ହଁ ରାଧାସ୍ୱାମୀ, ଯିବା ନା ଆଉ।
କାକା ପ୍ରଣାମ।
ରାଧାସ୍ୱାମୀ।
ଆପଣ କେତେବେଳେ ଆସିଲେଣି?
ଏ ରାଧାସ୍ୱାମୀ, ଏଇ ତ ପହଞ୍ଚିଲି ଆସିକି ଆଉ।
ନମସ୍କାର। ତୁ ବି କାକାଙ୍କ ସାଙ୍ଗରେ ଆସିଛୁ? ଆଚ୍ଛା, ଭିତରକୁ ଚାଲ, ତୋ ସହିତ ମୋର ଟିକେ କଥା ଅଛି। ରଘୁ ଭାଇ।
ଆଜ୍ଞା।
ତମେ ଟିକେ ଗାଡ଼ି ବାହାର କର, ମତେ ଟିକେ ବାହାରକୁ ଯିବାର ଅଛି।
ହଉ ସାନ ବାବୁ, ଠିକ ଅଛି, ଚାଲିଲି।
ନାନୀ, ତମେ କାକାଙ୍କ ପାଇଁ ଟିକେ ଚା କର।
ଠିକ ଅଛି, ମୁଁ କରି ଆଣୁଛି।
ଟିକେ ଜଲ୍ଦି କର।
ହଉ।
ଏଇ ବାପା, ବ ବ ବ ବାପା, ବ ବ। ରାଧାସ୍ୱାମୀ, ମୁଁ ଜାଣିଥିଲି ବାବା, ମୋ ମାପଟା କେବଳ ତୁ ହିଁ ଠିକ ପାଇଛୁ। ବାବା ଅଭୟ, ରାଧାସ୍ୱାମୀ, ଏ ସ୍ତ୍ରୀ ଲୋକଟା କିଏ?
ସେ କଥା ମୁଁ ଆପଣଙ୍କୁ ପରେ କହିବି କାକା। ଆପଣ ଟିକେ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି।
ଓହୋ, ରାଧାସ୍ୱାମୀ, ମାପ ଦେଖିକି କହିବୁ ନା? ରାଧା।
ଆଜ୍ଞା ଆଜ୍ଞା। ଆଉ ଜପ ଭଲ ଅଛନ୍ତି ତ? ହଁ, ଆଜି ମିଳିଲା ଆଉ। ହଁ ହଁ ହଁ, ସମୟ ଆସିଗଲାଣି, ବସିବା, କଥା ହେବା। ହୁଁ, ଆଚ୍ଛା, ହଁ, ତମର ବି ତ ଟାଇମ୍ ସରି ଆସିଲାଣି। ହୁଁ, ଆଚ୍ଛା, ଆଉ କେବେ ଯିବା? ହଁ, ଆଚ୍ଛା, ହଁ ହଁ, ତାହେଲେ ମୁଁ ରହୁଛି। ହଁ, ମୁଁ ପରେ କଥା ହେବି ଆଉ। ହଁ ହଁ, ଟିକେ ବ୍ୟସ୍ତରେ ଅଛି ତ। ଆଚ୍ଛା, ହଉ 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 ହଉ। ଓହୋ, ହୁଁ।
ମଉସା କ'ଣ ଖୋଜୁଛନ୍ତି କି?
ଆରେ ଖୋଜୁଥିଲି ଯେ ତତେ ଗୋଟେ ସରପ୍ରାଇଜ ଦେବାର ଥିଲା ତ, ସେଇଥିପାଇଁ ଖୋଜୁଥିଲି। କୋଉଠି ରଖିଦେଲି। ପରେ ଦେବା। ଆଚ୍ଛା, ହଁ, ରଖ। ଏଇଟା ତୋ ପାଇଁ, ଦେଖ କେମିତି ହେଇଛି। ଏବେ କଲେଜ ନେଇଯିବୁ।
ଏଇଟା କାହା ପାଇଁ?
ଖାଲି ସେତିକି ନୁହଁ, ଦେଖ ତୋ ପାଇଁ ମୁଁ ଆଉ କ'ଣ ଆଣିଛି। କ'ଣ ଆଣିଛି କହିଲୁ? କ'ଣ ଆଣିଛି କହ?
କହୁନାହାନ୍ତି।
ତୁ ବି ଜାଣିପାରୁନୁ, ବୋକାଟା। ବାସ୍, ଦେଖ ବଢ଼ିଆ ହେଇଛି ନା? ଆଚ୍ଛା, ତୁ ଚନ୍ଦନେଶ୍ୱର ବାବାଙ୍କୁ ଭଲ ପାଉନା?
ଆଜ୍ଞା।
ସେଇ ବାବାଙ୍କର ଲୋକଟେ ପରା, ଜାଣିପାରୁନୁ? ଦେଖା ଦେଖା, କାଟା କିଛି ଜାଣିପାରୁନି। ହଁ, ଆହ, ଚୋଖା ଲାଗିଲା ମୋ ପୁଅ ଏଥର। ଯା, ସେ କହିବେ ନା ପିଲା ବାବୁଙ୍କ ପୁଅ ନା ଆଉ। ଆଁ?
ମଉସା ଏଇଥିପାଇଁ ଡାକିଥିଲେ ନା ଆଉ କିଛି କାମ?
କହିବାର ତ ବହୁତ କିଛି ଅଛି। ଅନେକ ଦିନ ହେଲାଣି ତୋତେ ଗୋଟେ କଥା କହିବି ବୋଲି ଭାବିଛି, ହେଲେ କହିପାରୁନି। କିନ୍ତୁ ଆଜି ଭାବିଛି ମୋର ଯେଉଁ GPF ଟଙ୍କା ମିଳିଛି ତା ଦେହରେ ପ୍ରଥମତଃ ତୋତେ ଭଲ ଡାକ୍ତର ଦେଖେଇବି, ତୋ ହାତ ଭଲ କରିବି, ତାପରେ ଯେଉଁ କଥା।
ମଉସା, ଆପଣ ମୋ ପାଇଁ ବହୁତ କିଛି କଲେଣି, ଆଉ ଅଧିକ କିଛି କରି ମୋତେ ଋଣୀ କରିଦିଅନ୍ତୁନି।
ତୁ ପାଠ ପଢ଼ି ଯେଉଁଦିନ ବଡ଼ ମଣିଷ ହେବୁ ସେଇଦିନ ମୁଁ ସବୁ ପାଇଯିବି। ଆଚ୍ଛା ତ କହିଲୁ, ମୋର ଆଉ କିଏ ଅଛି? ଏ ଧନ ସମ୍ପତ୍ତି କିଏ ଭୋଗ କରିବ?
ମଉସା, ମୁଁ ଗୋଟେ ପର ପିଲା। ଆଜିକାଲି ଦୁନିଆରେ ନିଜ ଜନ୍ମ କଲା ପିଲା ବି ବାପା ମାଆଙ୍କୁ ରୋଡ଼ କଡ଼ରେ ଫୋପାଡ଼ି ଦେଉଛନ୍ତି। ସ୍ତ୍ରୀ କଥାରେ ପଡ଼ି ଅଲଗା କୁଆଡ଼େ ଯାଇ ଅଏସ କରୁଛନ୍ତି। ହେଲେ ଆପଣ ମୋତେ ରାସ୍ତା କଡ଼ରୁ ଗୋଟେଇ ଆଣି ମୋ ପାଇଁ ଏତେ କିଛି କଲେଣି, ମୋ ଉପରେ ଏତେ ଭରସା ରଖୁଛନ୍ତି।
ଆରେ ବାহ, ମୋ ପୁଅ ଏ ସମାଜକୁ ଏତେ ପଢ଼ି ବୁଝି ସାରିଲାଣି। ମୋ ଛାତିଟା ଆଜି କୁଣ୍ଢେ ମୁଠେ ହେଇଯାଉଛି, ମୁଁ ଗର୍ବରେ ଫାଟି ଯାଉଛି। ଯାହା ହଉ, ମୋ ପୁଅ ଏତେ ବୁଦ୍ଧିମାନ ହେଇଗଲା। ମୁଁ ଜାଣିଛି ତୁ ଦିନେ ନିଶ୍ଚୟ ବଡ଼ ହବୁ, ନିଶ୍ଚୟ ନାଁ କରିବୁ। ଏଇଟା ପୁରା ବଡ଼ ହେବାର ଲକ୍ଷଣ।
ମଉସା, ଆପଣ ମୋତେ ଭଲ ପାଇ ଭାବବିହ୍ୱଳ ହୋଇଯାଇଛନ୍ତି। ଆପଣ ବୋଧେ ଜାଣିନାହାନ୍ତି ମଣିଷ ଭିତରେ ଭଲ ଆଉ ମନ୍ଦ ଗୁଣ ମିଶିକି ରହିଥାଏ। ଆଉ ମୋତେ ଯଦି ଗୋଟେ ଭଲ ମଣିଷ ବନେଇବାର ହାତ ଥାଏ କେବଳ ଆପଣଙ୍କର।
ଧେତ୍ ପାଗଳାଟା, ମୋ ପୁଅର ସେମିତି କିଛି ଖରାପ ଗୁଣ ନାହିଁ। ଆଚ୍ଛା, ତୁ କଲେଜ ଯିବୁ ପରା, ଡେରି ହେଉଥିଲା, ଯା ଜଲ୍ଦି ଫେରି ଆସିବୁ। ଆଜି ବଡ଼ ଡାକ୍ତରକୁ ଦେଖେଇ ତୋ ହାତ ପ୍ରଥମ ଭଲ କରିବି, ତାପରେ ଯୋଉ କଥା। ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ କରିବି।
ମଉସା, ଏଥର ମୁଁ ଆସୁଛି।
ହଁ ଯା, ଜଲ୍ଦି ଫେରି ଆସିବୁ ଘରକୁ।
ଆଜ୍ଞା ମଉସା।
ଯା।
ଆପଣ ବି ଟିକେ ଆଜି ଜଲ୍ଦି ପଳେଇ ଆସିବେ।
ମୁଁ ଯାଇ ପହଞ୍ଚିବି ଜଲ୍ଦି, ହେଲା?
ଆଜ୍ଞା।
ହଁ ଯା।
ଆସୁଛି ମଉସା।
ସତରେ କୋଇଲାରୁ ହୀରା ବାହାରେ, କିନ୍ତୁ କୋଇଲାରୁ ଜାତ ହୀରାଟିଏ। ହେ ବାବା ଚନ୍ଦନେଶ୍ୱର, ମୋ ପୁଅର ହାତ ଭଲ କରିଦିଅ, ତାର ହଜିଲା ଅତୀତଟାକୁ ଫେରେଇ ଦିଅ ବାବା, ଫେରେଇ ଦିଅ।
କ'ଣ ସାଙ୍ଗ, ଏମିତି ମୁହଁ ଶୁଖେଇ କ'ଣ ପଢୁଛୁ?
କିଛି ନାହିଁ।
ଆରେ ତୁ ସବୁବେଳେ ମତେ କେମିତି ଚିଡ଼ଚିଡ଼ କାହିଁ ହଉଛୁ କିରେ?
ମୁଁ ତତେ ଦେଖି କାହିଁ ଚିଡ଼ିବି ମ? ତୁ ପ୍ଲିଜ୍ ୟାର ଏଠୁ ଗଲୁ, ଡିଷ୍ଟର୍ବ କରନା ଜମା।
ଓ ରାଜୁ, ତମେ ଆମ ହଷ୍ଟେଲକୁ ଆସ ବୋଲି ମୁଁ ଶୁଣିଲି, ମତେ ବହୁତ ଖୁସି ଲାଗିଲା। ବାଇ ଦ we, ତମ ସହିତ ମୋର ଟିକେ କଥା ଥିଲା।
କ'ଣ କହୁନ?
ତମେ ଟିକେ ତଳକୁ ଆସ, ତମକୁ ମୁଁ ସବୁ କିଛି କହିବି।
କାଇଁ, ୟା ସାମ୍ନାରେ କହିଲେ କ'ଣ ଅସୁବିଧା? ତମେ ତା ଆଗରେ ବି କହିପାର, ସେ ମୋ ସାଙ୍ଗ, ଶତ୍ରୁ ନୁହେଁ।
କିନ୍ତୁ ମୁଁ ତମ ସହିତ ଏକା କଥା ହେବାକୁ ଚାହୁଁଛି ରାଜୁ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା। ରାଧିକା।